ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ମୋର କ୍ଲାଉଡ଼୍ କିଚେନ୍। ଆଜି ଗୋଟେ ଲମ୍ବା ଅର୍ଡ଼ରର ପ୍ରିପାରେସନ୍ କେମିତି ମୁଁ ଟାଇମ୍ ମ୍ୟାନେଜମେଣ୍ଟ କଲି, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ସେ ଅର୍ଡ଼ରଟାରେ ମୋର ଥିଲା ଛେନାପୋଡ଼ ହାଫ୍ କେଜି। ତ ଛେନାପୋଡ଼ଟାକୁ ଆଗ ଦିନ 10ଟା ବେଳୁ ମୁଁ ବେକ୍ ହେବା ପାଇଁ ବସେଇଦେଲି। ତ ସେଇଟା ଗୋଟେ ଘଣ୍ଟାରେ ବେକ୍ ହେଇଯାଏ, ତାକୁ ସେଟେଲ୍ ହେବାକୁ ଆଉ 2 ଘଣ୍ଟା ଖଣ୍ଡେ ଲାଗେ। 4ଟା ବେଳେ ଏଇ ଅର୍ଡ଼ରଟା ଡେଲିଭର ହେବାର ଥିଲା। ଆଉ ଏଇ ଅର୍ଡ଼ରଟା ଟିକେ ଲେଟ୍ ଏଥିପାଇଁ ହେଇଗଲା କି ମଝିରେ ଆଉ ଗୋଟେ ଅର୍ଡ଼ର ଚାଲି ଆସିଲା, ତ ତାଙ୍କର ମଝିରେ ମୁଁ ସେଇ ଅର୍ଡ଼ରଟାକୁ ବି ଏକା ସାଙ୍ଗରେ ନେଇନେଲି। ସେଥିଲାଗି ଏ ଅର୍ଡ଼ରଟା ଲେଟ୍ ହେଲା, ନହେଲେ ଟାଇମ୍ରେ ଏଇଟା ଡେଲିଭର ହେଇଯାଇଥାନ୍ତା। ତ ତାପରେ ମୁଁ ଏକା ସାଙ୍ଗରେ ମଣ୍ଡା ପିଠା ବନେଇଲି ଆଉ କାକରା ପିଠା ବନେଇଲି। ତ ମୁଁ ଏଠି ଆପଣଙ୍କୁ କହିଦେଉଛି କି ମଣ୍ଡା ପିଠା ତ ଏଇ ଅର୍ଡ଼ର ନଥିଲା, ଏଇ ଲମ୍ବା ଅର୍ଡ଼ର ନଥିଲା। ମଣ୍ଡା ପିଠା ଗୋଟେ ପ୍ଲେଟ୍ ଆଉ କାକରା ପିଠା ହାଫ୍ ପ୍ଲେଟ୍, ଏଇଟା ଆଉ ଗୋଟେ ଅର୍ଡ଼ରର ଥିଲା। ସେଇଟା ପରେ ଅର୍ଡ଼ର ଆସିଲା, କିନ୍ତୁ ମୁଁ ଦୁଇଟା ଯାକର ଡେଲିଭରି ଟାଇମ୍ ଦୁଇ ଜଣ ଯାକ ସେମ୍ ଦେଇଦେଲି। ଇନଫ୍ୟାକ୍ଟ ମୁଁ ଏଇ ଅର୍ଡ଼ରଟା ଆଗ ଡେଲିଭରି କରିଦେଲି, କାହିଁକିନା ସେ ମୋ ଘର ପାଖରେ ଥିଲେ, ଘରଠୁ 5 ମିଟର ଡିଷ୍ଟାନ୍ସରେ ଥିଲେ। ସେ କହିଲେ ତାଙ୍କର ଗରମ ଗରମ ଦରକାର, ତ ସେଥିପାଇଁ ଏଇ ଅର୍ଡ଼ରଟାକୁ ମୁଁ ମଝିରେ ପୁରେଇଦେଲି ଏଇ ଲମ୍ବା ଅର୍ଡ଼ରର। ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ କାକରା ପିଠା, ମଣ୍ଡା ପିଠା ଆଗ କରିସାରିବା ପରେ ମୁଁ ଏଠି ଦହିବରା ପାଇଁ ବରାକୁ ଛାଣିଦେଲି। ଅଲଗା ପଟ ଗ୍ୟାସ୍ରେ ମୁଁ ଆଳୁଦମ ଆଉ ଘୁଗୁନି ଦୁଇଟା ଯାକ ପାଇଁ ମସଲା ତିଆରି କରିଦେଉଛି, କାହିଁକିନା ତାଙ୍କର ଦହିବରା ବି ଅଛି ଆଉ ଘୁଗୁନି ବି ଅଛି, ଦୁଇଟା ଯାକ ଅଛି। ତ ଦୁଇଟା ଯାକ ପାଇଁ ମୁଁ ଏଠି ଏକା ସାଙ୍ଗରେ ମସଲା ବନେଇ ନେଉଛି। ଏତିକି ଜିନିଷକୁ ଛାଡ଼ିଦେଲେ ବାକି ଏଥିରେ ଅଛି ପିଆଜି 2 ପ୍ଲେଟ୍, ଆଳୁଚପ୍ 2 ପ୍ଲେଟ୍ ଅଛି ଆଉ ତାଙ୍କର କାକରା ପିଠା ହାଫ୍ ପ୍ଲେଟ୍ ଅଛି। ଆଉ ଇଏ ହେଉଛନ୍ତି ମୋ ରେଗୁଲାର କଷ୍ଟମର ଆଉ ବହୁତ ବଢ଼ିଆ ରିଭ୍ୟୁ ଇଏ ଦିଅନ୍ତି। ଆଉ ତାଙ୍କ ରିଭ୍ୟୁ ଦେଖିଲେ ମୋର ମନ ବହୁତ ଖୁସି ହେଇଯାଏ। ଆଉ ଏଇଥର ବି ଭଗବାନଙ୍କ ଦୟାରୁ ଯେଉଁ ଛେନାପୋଡ଼ଟା ବନେଇଥିଲା, ବହୁତ ବଢ଼ିଆ ବନେଇଥିଲା ତାଙ୍କ ପାଇଁ, କାହିଁକିନା ଏମିତି ଦୋକାନରେ ବି ମୁଁ ଏତେ ଟେଷ୍ଟି ଛେନାପୋଡ଼ ମୁଁ ବି ସତରେ ଖାଇନଥିବି। ଆଉ ତାଙ୍କ ରିଭ୍ୟୁ ବି ବହୁତ ବଢ଼ିଆ ସେ ଦେଇଥିଲେ। ତ ଏଠି ଦେଖନ୍ତୁ, ଏବେ ମୁଁ ଦହିଟାରେ ସବୁ ମସଲା ପକାଇ ନେଇଛି। ଏବେ ଦହିବରାକୁ ଦହିରେ ପକାଇଦେବି। ବରାକୁ ମୁଁ ଛାଣିବା ପରେ ସାଙ୍ଗେ ସାଙ୍ଗେ ପାଣିରେ ସୋକ୍ କରି ନେଇଥିଲି। ଆଉ ଏଠି ମୁଁ ଦହିର ପ୍ରିପାରେସନ୍ କରିନେଉଛି। ଦହିଟା ଟିକେ ମୋଟା ଅଛି, ଟିକେ ପାଣି ସେଥିରେ ମିଶିବ, ତା ସହ ସେଥିରେ ଟିକେ ବ୍ଲାକ୍ ସଲ୍ଟ ବି ପଡ଼ିବ ଆଉ ଜିରା ଗୁଣ୍ଡ ତ ମୁଁ ପକାଇ ନେଇଛି ଅଲରେଡ଼ି। ଦିନ 1:30 ବେଳକୁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ଛେନାପୋଡ଼ଟା ମୋର ପୁରା ସେଟ୍ ହେଇଗଲାଣି ଆଉ କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏବେ ଯେହେତୁ ବହୁତ ଲେଟ୍ ହେଇଗଲା, କାହିଁକିନା ମଝିରେ ସେ ଗୋଟେ ଅର୍ଡ଼ର ବି ମୁଁ ଡେଲିଭର କରେଇଦେଲି, ସେଥିପାଇଁ ଟିକେ ହଜବେଣ୍ଡଙ୍କର ହେଲ୍ପ ନେଲି। ସେ ଆଳୁ ଚପ୍ର ମସଲା ସେପଟେ ତିଆରି କରୁଛନ୍ତି ଆଉ ମୁଁ ଏପଟେ ପିଆଜି ଛାଣି ନେଉଛି। ତାଙ୍କୁ ସେପଟେ ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି ଆଳୁ ଚପ୍ର ମସଲାଟା କେମିତି ବନିବ, କାହିଁକିନା ତାଙ୍କୁ କିଛି ବି ଆସେନି। ମୁଁ ସବୁ ଇନଷ୍ଟ୍ରକ୍ସନ୍ ଦେଲେ ସେ କରନ୍ତି। ଆଉ ଦେଖନ୍ତୁ, ଏବେ ଆଳୁ ଚପ୍ର ମସଲା ପାଇଁ ଫୁଟଣ ପକାଇକି ଆଳୁଟା ପକାଇଦେଲି। ଏତେବେଳକୁ ପାଖାପାଖି 3:30 ହେଇଗଲାଣି। ମୁଁ ଯେ କିନ୍ତୁ ଟାର୍ଗେଟ୍ ରଖିଥିଲି 3ଟା ସୁଦ୍ଧା ଅର୍ଡ଼ରଟା କମ୍ପ୍ଲିଟ୍ କରିକି ଡେଲିଭରି ପାଇଁ ପଠାଇଦେବି ଆଉ ତାଙ୍କୁ 4ଟା ବେଳକୁ ମିଳିଯିବ। କିନ୍ତୁ କାକେରା ପିଠାଟା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାକୁ ପଡ଼େ, ସେଥିପାଇଁ ଗୋଟେ ଅଧା ପ୍ଲେଟ୍ ଜାଗାରେ ପୁରା ପ୍ଲେଟ୍ ଯେମିତି ଅର୍ଡ଼ର ଆସିଲା ହାରି, ସେଇଟାରେ ଟିକେ ମୋର ଟାଇମ୍ ଚାଲିଗଲା। ଏବେ ଦେଖନ୍ତୁ, ପିଆଜି କେମିତି ଗୋଲ ଛାଣିଥିଲି, ଏଟାରେ ତାକୁ ମୁଁ ପ୍ରେସ୍ କରିକି ତାକୁ ପୁଣି ଥରେ ମୁଁ ଛାଣିନେବି ଆଉ ଲାଷ୍ଟକୁ ଆଳୁ ଚପ୍ଟା ବନେଇବି, ସେଇଟା କ୍ରିସ୍ପି ରହିବ। ଆଉ ମୁଁ ଆପଣଙ୍କୁ ଲାଷ୍ଟରେ, ଏଇ ଭିଡ଼ିଓର ଲାଷ୍ଟରେ ସେ ଯେଉଁ କଷ୍ଟମର ଯେଉଁ ରିଭ୍ୟୁ ଦେଇଥିଲେ ତାକୁ ବି ସେୟାର କରି ଆପଣଙ୍କୁ ଦେଖେଇବି, ସବୁ ପ୍ରତ୍ୟେକ ଜିନିଷର ସେ କେମିତି ରିଭ୍ୟୁ ଦେଇଥିଲେ। ବହୁତ ଭଲ ଲାଗିଲା ତାଙ୍କ ରିଭ୍ୟୁ ଦେଖିକି, ଲାଗିଲା ମୋର ପରିଶ୍ରମଟା ସାର୍ଥକ ହେଇଗଲା ବୋଲି। ଆଉ ଏମିତି ଭାବରେ ପିଆଜ ସବୁକୁ ଛାଣିନେଲି। ପିଆଜି ଛାଣିବା ସମୟରେ ହିଁ ମୁଁ ବେସନ ଘୋଳ ତିଆରି କରିଦେଲି ଆଳୁଚପ୍ ପାଇଁ। ଆଉ ହଜବେଣ୍ଡ ତାର ମସଲାର ରାଉଣ୍ଡ ବନେଇଦେଲେ, ଆଳୁଚପ୍ ମସଲାର ରାଉଣ୍ଡ ବନେଇକି ମୋତେ ଦେଲେ, କାହିଁକିନା ଏପଟେ ଯେତେବେଳେ ଗ୍ୟାସ୍ ଲାଗିଛି, ତେଲ ହଟ୍ ଅଛି, ସେଇ ଟାଇମ୍ରେ ସବୁ ଛାଣି ନେବି ବୋଲି ଆମେ ଡିସାଇଡ଼୍ କଲୁ। ଆଉ ହଜବେଣ୍ଡ ବି ପ୍ୟାକିଂରେ ସେତେବେଳକୁ ଲାଗିଗଲେଣି, କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଲାଣି। ସେଥିଲାଗି ବହୁତ ବ୍ୟସ୍ତ ବି ଆମେ ଦୁଇ ଜଣ ଯାକ ହେଇଯାଇଥିଲୁ। ମୁଁ ଆଳୁଚପ୍ ବି ଛାଣିବା ଷ୍ଟାର୍ଟ କରିଦେଲି ଆଉ ସେ ସେପଟେ ସବୁ ଜିନିଷର ପ୍ୟାକିଂ କରିବାରେ ମୋତେ ହେଲ୍ପ କରୁଛନ୍ତି। ଏମିତି ଭାବରେ ଫାଇନାଲି 4ଟା ବେଳକୁ ଏଇ ଅର୍ଡ଼ରଟା ଡେଲିଭର ହେବା ପାଇଁ ଗଲା।
ଜବକି 4:30 ପାଖାପାଖି କଷ୍ଟମରଙ୍କ ପାଖରେ ପହଞ୍ଚିଲା। ଆଉ ମୋତେ ବହୁତ ଖରାପ ଲାଗିଲା, କାହିଁକିନା ସେ କାହାକୁ ଗେଷ୍ଟ ଘରକୁ ଡକେଇଥିଲେ, ସେଥିପାଇଁ ଏତେ ସବୁ ଜିନିଷ ମଗେଇଥିଲେ। ଆଉ ଲେଟ୍ ହେଇଗଲା ବୋଲି ମୋର ବି ବହୁତ ମନ ଦୁଃଖ ହେଲା। କିନ୍ତୁ ଛାଡ଼ନ୍ତୁ, ଆଉ ଟିକେ ଟାଇମ୍ରେ ଯଦି କରିଥାନ୍ତି, ନହେଲେ ମଝିରେ ଯଦି ମୁଁ ସେ ଅର୍ଡ଼ରଟା କରିନଥାନ୍ତି, ସେ ମଣ୍ଡା ପିଠା ଆଉ କାକେରା ପିଠା ବାଲା ଅର୍ଡ଼ର, ତେବେ ଏଇ ଅର୍ଡ଼ରଟା ମୋର ଠିକ୍ ଟାଇମ୍ରେ ହେଇଯାଇଥାନ୍ତା। ତ ସେଇ ଦୁଇଟା ଯାକ ଅର୍ଡ଼ର ମିଶିକି ମୋତେ ଲାଗିଗଲା 1:30ରୁ 4ଟା। ତ ପାଖାପାଖି ମୋତେ ଲାଗିଗଲା 2.5 ଘଣ୍ଟା ଲାଗିଗଲା ଦୁଇଟା ଯାକ ଅର୍ଡ଼ର ମୋତେ କମ୍ପ୍ଲିଟ୍ କରିବା ପାଇଁ। ଲାଷ୍ଟରେ ସବୁ ପ୍ୟାକିଂ କରିସାରିଲା ବେଳକୁ ମୋର ମନେ ପଡ଼ିଲା କି ଆଳୁ ମସଲା ପାଇଁ, ଆଳୁ ପାଇଁ ମସଲା, ଆଳୁ କଷାର ମସଲା ତ ମୁଁ ତିଆରି କରିଦେଇଥିଲି, ଦହିବରା ସାଙ୍ଗରେ ଆଳୁ କଷା ପାଇଁ ମସଲା ତ ତିଆରି କରିଦେଇଥିଲି, କିନ୍ତୁ ଆଳୁ ସିଝା ନଥିଲା। ନର୍ମାଲି ମୋର ଆଳୁ ସିଝା ମୁଁ ରଖିଦିଏ ସବୁବେଳେ ପ୍ରଥମରୁ ବଏଲ୍ କରିକି, କିନ୍ତୁ ହଠାତ୍ କି ମନେ ପଡ଼ିଲା କି ଆଜି ଜୋମାଟୋର ଅର୍ଡ଼ର ଥିଲା, ତ ସେଥିରେ ଆଳୁ ସିଝା ତ ଖତମ ହେଇଯାଇଛି। ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦିରେ ଆଳୁ କାଟିକି ମସଲା ଦେଇକି ତାକୁ କୁକରରେ ଦୁଇଟା ସିଟି ଦେଲି ଆଉ ପରଫେକ୍ଟ ଆଳୁ କଷା ବନିଥିଲା। ଟିକେ ଡାଉଟ୍ ଥିଲା କେମିତି କ'ଣ ବନିବ ବୋଲି, କିନ୍ତୁ ବହୁତ ଭଲ ବନିଥିଲା ସତରେ। ସବୁ ଜିନିଷ ପ୍ୟାକିଂ ସରିଗଲା ପରେ ଆଉ ବାକି ରହିଗଲା ଦହିବରା, ଆଳୁଦମ ଆଉ ଘୁଗୁନିର ପ୍ୟାକିଂ। ଏଇ ତିନିଟାକ ଜିନିଷର ପ୍ୟାକିଂ ଲାଷ୍ଟକୁ ହେଲା। କୁକରଟା ଏଯାଏ ବି ଖୋଲିନି, ତେଣୁ ଆଳୁଦମ ପ୍ୟାକିଂ ପାଇଁ ବି ଟିକେ ୱେଟ୍ କରିବାକୁ ପଡ଼ିଲା। ଆଉ ଆମେ ଏବେ ଯଦି ପ୍ରାଇସ୍ ଜାଣିବା କେତେ କ'ଣ ମୋର ପଡ଼ିଲା ଟୋଟାଲ୍ ଜିନିଷର, ସେ କେତେ ଟଙ୍କା ମୋତେ ପେମେଣ୍ଟ କରିଥିଲେ। ତ ଦୁଇ ପ୍ଲେଟ୍ ଆମର ଦହିବରା ଆଳୁଦମ ଥିଲା, ତ ଦୁଇ ପ୍ଲେଟ୍ ଯାକ 140 ଟଙ୍କା। ଆମର ଛେନାପୋଡ଼ ହାଫ୍ କେଜି 300 ଟଙ୍କା, 440 ଟଙ୍କା। ତା ସହ ଆମର ପିଆଜି 2 ପ୍ଲେଟ୍ ଥିଲା, ଆଳୁ ଚପ୍ 2 ପ୍ଲେଟ୍ ଥିଲା, ତ ଏଇ ଦୁଇଟା ଯାକ ଥିଲା 200 ଟଙ୍କା, 640 ଟଙ୍କା। ଆଉ ଆମର କାକେରା ପିଠା ତାଙ୍କର ହାଫ୍ ପ୍ଲେଟ୍ ଥିଲା, ତ 150 ଟଙ୍କା ଥିଲା। ତ 640, ଇଏ 150 ଟଙ୍କା, ସାତ, ତ ଏମିତି ମୋର ହେଲା 790 ଟଙ୍କା। ଆଉ ଏକ୍ସଟ୍ରା ସିଏ ଘୁଗୁନି 2 ପ୍ଲେଟ୍ ବି ମଗେଇଥିଲେ, ସେଟା ଏମିତି 90 40 ଟଙ୍କା ବୋଧେ ମୁଁ ତାଙ୍କଠୁ ନେଇଥିଲି, ତ 830 ଟଙ୍କା ତାଙ୍କର ଟୋଟାଲ୍ ବିଲ୍ ହେଇଥିଲା 830 ଟଙ୍କାର। ଆଉ ଏତେ ସବୁ ଜିନିଷ ମଗେଇଥିଲେ। ଆପଣ ଏବେ ଭାବିପାରୁଥିବେ କି କୁକିଂ କାମ କେତେ କଷ୍ଟ। 2 ଘଣ୍ଟା 2.5 ଘଣ୍ଟା ପରିଶ୍ରମରେ ଆପଣଙ୍କର ଏତିକି ଟଙ୍କାର ଜିନିଷ ଆପଣମାନେ ତିଆରି କରିପାରୁଛନ୍ତି। ମତଲବ 1000 ଟଙ୍କାର ଜିନିଷ 2.5 ଘଣ୍ଟା 3 ଘଣ୍ଟାର ବହୁତ କଠିନ ପରିଶ୍ରମ ଆକୁ କୁହାଯାଏ। ତ ଆପଣମାନେ 1000 ଟଙ୍କାର ହାର୍ଡ଼ଲି ଯଦି ଏକୁଟିଆ, ଏକୁଟିଆ ନୁହଁ, ଆମେ ହଜବେଣ୍ଡ ଆଉ ୱାଇଫ୍ 2 ଜଣ କାମ କରିକି 1000 ଟଙ୍କାର ଅର୍ଡ଼ର ରେଡ଼ି କରିପାରିଲୁ 2.5 ଘଣ୍ଟାରେ, ତ ଭାବୁଥିବେ ଫୁଡ଼୍ ବିଜନେସ୍ କେତେ କଷ୍ଟ। ତ ଆପଣମାନେ ଯଦି ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ welcome, but ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମାର୍ଜିନ୍ କଥା ମୁଁ କହିବି, ଗୋଟି ଗୋଟିକି ମାର୍ଜିନ୍ ତ ଏତେ ବଡ଼ ଅର୍ଡ଼ରର ହିସାବ କରି କହିବା କଷ୍ଟ, ତ ମୁଁ ମାନିକି ଚାଲେ ମାର୍ଜିନ୍ 30ରୁ 40% ରହେ। ଆପଣମାନଙ୍କ ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।